ସ୍ୱତନ୍ତ୍ର ବିମାନ ଯୋଗେ ଭାରତରେ ପହଞ୍ଚିଛନ୍ତି ଆମେରିକା ବିଦେଶ ସଚିବ ମାଇକ୍ ପମ୍ପିଓ, ତାଙ୍କ ପତ୍ନୀ ମୁଶାନ ପମ୍ପିଓ ଏବଂ ଆମେରିକା ପ୍ରତିରକ୍ଷା ସଚିବ ମାର୍କ ଏସ୍ପର୍ଟୋ। ତେବେ ଦିଲ୍ଲୀ ବିମାନରେ ଦୁଇ ନେତା ଯାହାକି ଆଉ ତାଙ୍କ ସହିତ ଆସିଥିବା ପ୍ରତିନିଧି ମଣ୍ଡଳୀକୁ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଆମେରିକା ପ୍ରତିରକ୍ଷା ସଚିବ ମାର୍କ ଏସ୍ପର୍ଟୋଙ୍କୁ ରାଷ୍ଟ୍ରପତି ଭବନରେ ସ୍ୱାଗତ କରିଛନ୍ତି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପରେ ଆମେରିକା ପ୍ରତିରକ୍ଷା ସଚିବ ମାର୍କ ଏସ୍ପର୍ଟୋଙ୍କୁ ରାଷ୍ଟ୍ରପତି ଭବନରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଆମେରିକା ପ୍ରତିରକ୍ଷା ସଚିବ ପ୍ରତିନିଧି ମଣ୍ଡଳୀ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବୈଠକରେ ସିଡିଏସ୍ ବିପିନ ରାୱତ ଏବଂ ତିନି ସେନାବାହିନୀର ମୁଖ୍ୟ ଉପସ୍ଥିତ ରହିଥିଲେ। ଆମେରିକା ବିଦେଶ ସଚିବ ପମ୍ପିଓ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଆଲୋଚନା କରିବାକୁ ଥିବାବେଳେ ରାଜନାଥଙ୍କ ସହିତ ଆମେରିକା ପ୍ରତିରକ୍ଷା ସଚିବ ଆଲୋଚନା କରିଛନ୍ତି। ତେବେ ତୃତୀୟ ଇଣ୍ଡିଆ ୟୁଏସ୍ 2+2 ଆଲୋଚନା ପରେ ଦୁଇ ନେତା ଶ୍ରୀଲଙ୍କା, ମାଲଦ୍ୱୀପ ଆଉ ଇଣ୍ଡୋନେସିଆ ଯିବେ। ବିହାର ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବାକୁ ଥିବା 71 ଆସନ ପାଇଁ ପ୍ରଚାର ସରିଛି। ଅକ୍ଟୋବର 28 ତାରିଖରେ ବିହାରର 71 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। କରୋନା କାଳରେ ଏହା ପ୍ରଥମ ମତଦାନ ହେବାକୁ ଯାଉଥିବା ବେଳେ 1064 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ପ୍ରଥମ ପର୍ଯ୍ୟାୟ ମତଦାନରେ ବିହାରର 8 ଜଣ ମନ୍ତ୍ରୀ ମଧ୍ୟ ଅଗ୍ନି ପରୀକ୍ଷା ଦେବେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମୁଜାଫରପୁରରେ ପ୍ରଚାର କରିଛନ୍ତି। ସଭାକୁ ସମ୍ବୋଧିତ କରି ସେ କହିଛନ୍ତି, ବିହାରରେ ଅପରାଧ କମିଛି, କେବଳ ନିଜର ପ୍ରଚାର ପାଇଁ ସେ ଏହା କହୁନାହାନ୍ତି। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ବିହାର ଏବେ 23ତମ ସ୍ଥାନରେ ଥିବା କହିଛନ୍ତି ନୀତିଶ। ତେବେ ମୁଜାଫରପୁରର ପ୍ରଚାର ସଭାରେ ତେଜସ୍ୱୀ ଯାଦବଙ୍କୁ ଟାର୍ଗେଟ କରି ନୀତିଶ କୁମାର କହିଛନ୍ତି, ସେମାନଙ୍କ ପାଇଁ ରକ୍ତ ସମ୍ପର୍କ ହିଁ ତାଙ୍କ ପରିବାର, ହେଲେ ମୋ ପାଇଁ ସାରା ବିହାର ଗୋଟିଏ ପରିବାର। ଯାହାର ବୁଦ୍ଧି ନାହିଁ କି ଅଭିଜ୍ଞତା ନାହିଁ, ସେମାନେ ଆଜି ସରକାରଙ୍କୁ ସମାଲୋଚନା କରୁଥିବା କହିଛନ୍ତି ନୀତିଶ। ମୁଜାଫରପୁରରେ ପ୍ରଚାର ସଭା ଶେଷ କରି ଯିବା ସମୟରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଲୋକଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଲୋକେ ରାସ୍ତାରେ ନୀତିଶ କୁମାର ମୁର୍ଦାବାଦର ନାରା ଦେଇ ବିରୋଧ ପ୍ରଦର୍ଶନ କରିଛନ୍ତି। ସେପଟେ ବିହାରର ରୋହତକରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ନୀତିଶ କୁମାରଙ୍କୁ ଟାର୍ଗେଟ କରି ତେଜସ୍ୱୀ କହିଛନ୍ତି, ଲୋକଙ୍କୁ ରୋଜଗାର ଦେବାରେ ଓ ଗରିବୀ ଦୂର କରିବାରେ ଫେଲ୍ ମୁଖ୍ୟମନ୍ତ୍ରୀଙ୍କୁ ପୁଣି କିଏ ସୁଯୋଗ ଦେବାକୁ ଚାହିଁବ? ତେଜସ୍ୱୀ କହିଛନ୍ତି, ନିର୍ବାଚନ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଆସୁଛନ୍ତି। ଲକଡାଉନ ସମୟରେ ଲୋକେ ବାହାରେ ଫସିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର କୁଆଡ଼େ ଥିଲା? ଲକଡାଉନ ବେଳେ ମୁଖ୍ୟମନ୍ତ୍ରୀ କହିଥିଲେ, ଯିଏ ଯେଉଁଠି ଅଛ ସେଇଠି ରୁହ। ଏହା କ'ଣ ରାଜ୍ୟବାସୀଙ୍କୁ ଭଲ ପାଇବା କି ବୋଲି ତେଜସ୍ୱୀ ପ୍ରଶ୍ନ କରିଛନ୍ତି। ବିହାର ଔରଙ୍ଗାବାଦରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ପ୍ରଚାର ବେଳେ ବିରୋଧୀଙ୍କୁ ଟାର୍ଗେଟ କରି ରବିଶଙ୍କର ପ୍ରସାଦ କହିଛନ୍ତି, ଭବ୍ୟ ରାମ ମନ୍ଦିର ନିର୍ମାଣ ଓ ଧାରା 370 ଉଚ୍ଛେଦ କିଛି ଲୋକଙ୍କୁ ବାଧୁଛି, ସେପରି ଲୋକଙ୍କୁ ବିହାରରେ କୌଣସି ସ୍ଥାନ ନାହିଁ। ସେହିପରି ତେଜସ୍ୱୀଙ୍କୁ ଟାର୍ଗେଟ କରି ରବିଶଙ୍କର କହିଛନ୍ତି, କିଛି ଲୋକ କହୁଛନ୍ତି ନୂଆ ବିହାର ନିର୍ମାଣ କରିବୁ, ହେଲେ ତାଙ୍କ ପ୍ରଚାର ପୋଷ୍ଟରରେ ମା ବାପାଙ୍କ ଫଟୋ ନାହିଁ। କ'ଣ ମା ବାପାଙ୍କ ଦୁର୍ନୀତିକୁ ନେଇ ତେଜସ୍ୱୀ ଲଜ୍ଜିତ କି ବୋଲି ପ୍ରଶ୍ନ କରିଛନ୍ତି ରବିଶଙ୍କର। ସେପରି ଔରଙ୍ଗାବାଦର ପ୍ରଚାର ସମାବେଶକୁ ସମ୍ବୋଧିତ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ଯାହାକି ବିରୋଧୀଙ୍କ ଉପରେ ସେ ବର୍ଷିଛନ୍ତି ଆଉ କହିଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶର ସୀମା ସୁରକ୍ଷିତ ରହିଛି। ଅରୁଣାଚଳରୁ ଗଲୱାନ ଯାଏଁ 4 ଲେନ୍ ବିଶିଷ୍ଟ 4700 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି। ତେବେ ବିହାର ବିଧାନସଭା ନିର୍ବାଚନ ପ୍ରଚାରରେ ନେତାଙ୍କ ବାଗଯୁଦ୍ଧ ତେଜିବାରେ ଲାଗିଛି। ଲୋକ ଜନଶକ୍ତି ପାର୍ଟିର ଅଧ୍ୟକ୍ଷ ଚିରାଗ ପାସୱାନ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଟାର୍ଗେଟ କରି କହିଛନ୍ତି, ତାଙ୍କ ଦଳ କ୍ଷମତାକୁ ଆସିଲେ ନୀତିଶ କୁମାରଙ୍କୁ ଜେଲକୁ ପଠାଇ ଦିଆଯିବ। ଚିରାଗ ପାସୱାନ ଭୋଟରଙ୍କୁ ଅପିଲ କରି କହିଛନ୍ତି, ଯେଉଁଠି ଏଲଜେପିର ପ୍ରାର୍ଥୀ ନାହାନ୍ତି ସେଠାରେ ବିଜେପିକୁ ଭୋଟ ଦିଅ। ଏଥର ବିହାରରେ ନୀତିଶ ମୁକ୍ତ ସରକାର ଗଠନ ହେବ ବୋଲି ସେ କହିଛନ୍ତି। ତେବେ ସାତ ନିଶ୍ଚୟରେ ହୋଇଥିବା ଦୁର୍ନୀତିର ଯାଞ୍ଚ କରି ନୀତିଶକୁ ଜେଲ୍ ପଠାଇବୁ ବୋଲି କହିଛନ୍ତି ଚିରାଗ। ସେପଟେ ଆରଜେଡି ନେତା ତେଜସ୍ୱୀ ଯାଦବ ପିଆଜର ଦର ବୃଦ୍ଧିକୁ ନେଇ ନୀତିଶ କୁମାରଙ୍କୁ ଟାର୍ଗେଟ କରିଛନ୍ତି। ପିଆଜର ମାଳା ଧରି ତେଜସ୍ୱୀ କହିଛନ୍ତି, ପରିବା ଦର ବଢୁଥିବା ବେଳେ ନୀତିଶ କୁମାର ଚୁପ୍ କାହିଁକି? ମେହବୁବା ମୁଫ୍ତି ଧାରା 370 ପୁଣି ଥରେ ଲାଗୁ ନ ହେବା ଯାଏ ତିରଙ୍ଗା ପତାକା ଉଠାଇବେ ନାହିଁ ବୋଲି ଦେଇଥିବା ବୟାନର ପ୍ରତିବାଦରେ ବିକ୍ଷୋଭ। ଜମ୍ମୁରେ ବିଜେପି କର୍ମୀ ତିରଙ୍ଗା ପତାକା ଧରି ପିଡିପି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଜମ୍ମୁ କାଶ୍ମୀର ବିଜୟ ଦିବସ ଅବସରରେ ରାଜ୍ୟ ବିଜେପି ପକ୍ଷରୁ ଶ୍ରୀନଗରରେ ତିରଙ୍ଗା ପତାକା ରାଲି କରାଯାଇଛି। ବିଜେପି ମୁଖ୍ୟ ମେହବୁବା ମୁଫ୍ତିଙ୍କ ବାସଭବନ ଆଗରେ ପହଞ୍ଚି ବିଜେପି କର୍ମୀ ତିରଙ୍ଗା ଉଡ଼ାଇ ନାରାବାଜି କରିଥିଲେ। ରାଲିକୁ ଆଖି ଆଗରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ମେହବୁବାଙ୍କ ବୟାନକୁ ନେଇ ଆକ୍ରାମକ ହୋଇପଡ଼ିଛନ୍ତି ବିଜେପି। ଶ୍ରୀନଗରରେ ଲାଲଚୌକର କ୍ଲକ୍ ଟାୱାରରେ ତିରଙ୍ଗା ପତାକା ଉଡ଼ାଇବାକୁ ଚେଷ୍ଟା କରିଛନ୍ତି ବିଜେପି କର୍ମୀ। ପୋଲିସ 4 ଜଣ ବିଜେପି କର୍ମୀଙ୍କୁ ଲାଲଚୌକଠାରୁ ଉଠାଇ ନେଇଛି। ଭାରତରେ ଜମ୍ମୁ କାଶ୍ମୀର ବିଲୟ ଦିବସରେ ରାଜପୁତ ସଭା ପକ୍ଷରୁ ଜମ୍ମୁରେ ଏକ ବିଶାଳ ଶୋଭାଯାତ୍ରା ବାହାର କରାଯାଇଛି। କର୍ମୀମାନେ ହାତରେ ତିରଙ୍ଗା ପତାକା ଧରି ମହାରାଜ ହରି ସିଂଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ମେହବୁବାଙ୍କ ତିରଙ୍ଗା ବୟାନ ପ୍ରତିବାଦରେ ମହାରାଜ ହରି ସିଂଙ୍କ ମୂର୍ତ୍ତି ପାଖରେ ଜମ୍ମୁ କାଶ୍ମୀର ସମ୍ବିଧାନକୁ ଯାହାକି ରାଜପୁତ ସଭାର କର୍ମୀମାନେ ପଢ଼ୁଛନ୍ତି। ଏଥିସହିତ ଗୋଟିଏ ଦେଶ ଦୁଇ ସମ୍ବିଧାନ ଦୁଇ ପତାକାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି। 1947 ମସିହା ଅକ୍ଟୋବର 26 ତାରିଖରେ ଭାରତର ବିଲୟ ହୋଇଥିଲା ଜମ୍ମୁ କାଶ୍ମୀର। ଜମ୍ମୁରେ ଜମ୍ମୁ କାଶ୍ମୀର ବିଲୟ ଦିବସ ଅବସରରେ ଏକ ବାଇକ୍ ରାଲି ରାଜ୍ୟ ବିଜେପି ପକ୍ଷରୁ କରାଯାଇଛି। ମହାରାଜ ହରି ସିଂ ପାର୍କରେ ତିରଙ୍ଗା ପତାକା ଉତ୍ତୋଳନ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରିଛନ୍ତି ରାଜ୍ୟ ବିଜେପିର ବରିଷ୍ଠ ନେତା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଶିବସେନାର ଦଶହରା ରାଲିକୁ ସମ୍ବୋଧିତ କରିବା ଅବସରରେ ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତଙ୍କ ନାଁ ନ ନେଇ କଡ଼ା ସମାଲୋଚନା କରିଛନ୍ତି। କଙ୍ଗନାଙ୍କ ପିଓକେ ବୟାନକୁ ନେଇ ଉଦ୍ଧବ କହିଛନ୍ତି, ଏହା ନମକ ହରାମି। ଦଳୀୟ ଦଶହରା ରାଲିକୁ ସମ୍ବୋଧିତ କରି ଉଦ୍ଧବ କହିଥିଲେ, କିଏ ଜଣେ ମହିଳା ମୁମ୍ବାଇ ପିଓକେ ଭଳି ସେମାନେ ମୁମ୍ବାଇକୁ କାମ କରିବାକୁ ଆସୁଛନ୍ତି ଏବଂ ସହରର ନାଁକୁ ଖରାପ କରୁଛନ୍ତି। ଏହା ଏକ ପ୍ରକାର ନମକ ହରାମି ବୋଲି କହିଛନ୍ତି ଉଦ୍ଧବ ଠାକରେ। ଉଦ୍ଧବ ଠାକରେଙ୍କ ବୟାନ ପରେ ଟ୍ୱିଟ୍ କରି କଙ୍ଗନା ଲେଖିଛନ୍ତି, ହିମାଳୟର ସୌନ୍ଦର୍ଯ୍ୟ ଯେମିତି ସବୁ ଭାରତୀୟଙ୍କ, ଠିକ୍ ସେହିଭଳି ମୁମ୍ବାଇ ଯେଉଁ ସୁଯୋଗ ଦିଏ ତାହା ବି ସମସ୍ତଙ୍କର। ଉଦ୍ଧବ, ଆପଣ ଲୋକତାନ୍ତ୍ରିକ ଅଧିକାର ଛଡ଼େଇବା ଓ ବାଣ୍ଟିବାକୁ ଉଦ୍ୟମ କରନ୍ତୁ ନାହିଁ। ଆପଣଙ୍କ କୁତ୍ସରଟନାପୂର୍ଣ୍ଣ ଭାଷଣ ଆପଣଙ୍କ ଅପାରଗତାର ପ୍ରଦର୍ଶନ ବୋଲି କଙ୍ଗନା ଟ୍ୱିଟ୍ କରିଛନ୍ତି। ପଞ୍ଜାବରେ ଜଣେ ଚାଷୀ ଋଣ ଭାର ବଢ଼ିଯିବାରୁ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ଖବର ପାଇ ପ୍ରଶାସନିକ ଅଧିକାରୀମାନେ ମୃତ ଚାଷୀଙ୍କ ପରିବାରକୁ ଭେଟି ପୁରା ଘଟଣା ପଚାରି ବୁଝିଛନ୍ତି। ଦେଶରେ ଦ୍ରୁତଗତିରେ କରୋନା ସଂକ୍ରମଣ କମୁଛି। ପୂର୍ବ ସପ୍ତାହ ତୁଳନାରେ ଶେଷ ସପ୍ତାହରେ 16% ହ୍ରାସ ପାଇଛି ନୂଆ ମାମଲା। ସେହିପରି କରୋନା ଜନିତ ମୃତ୍ୟୁ ସଂଖ୍ୟା 19% ହ୍ରାସ ପାଇଛି। ଗତକାଲି ସୁଦ୍ଧା ଦେଶରେ କରୋନା ସୁସ୍ଥ ହାର ସଂଖ୍ୟା 90%ରୁ ଅଧିକ ହୋଇଛି। ସେପଟେ ଗତ 24 ଘଣ୍ଟାରେ ଦେଶରେ 45,149 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 480 ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଦେଶରେ ବର୍ତ୍ତମାନ ମୋଟ ସଂକ୍ରମିତଙ୍କ ସଂଖ୍ୟା 79,09,960ରେ ପହଞ୍ଚିଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,19,014କୁ ଛୁଇଁଛି। ପଶ୍ଚିମବଙ୍ଗର ସିଲିଗୁଡ଼ିରେ ମାଙ୍କର ଭସାଣ ଯାତ୍ରା ଅନୁଷ୍ଠିତ ହୋଇଛି। କୋଭିଡ ନିୟମ ପାଳନ କରି ଶ୍ରଦ୍ଧାଳୁମାନେ ମାଙ୍କ ପ୍ରତିମୂର୍ତ୍ତିକୁ ନେଇ ନିକଟସ୍ଥ ନଦୀରେ ବିସର୍ଜନ କରିଛନ୍ତି। ଦକ୍ଷିଣ କୋଲକାତାର ବିଭିନ୍ନ ପୂଜା ପଣ୍ଡାଲରେ ମାଙ୍କୁ ବିଦାୟ ଦେବା ପୂର୍ବରୁ ସିନ୍ଦୁର ଲାଗି କରି ବିବାହିତ ମହିଳାମାନେ ସିନ୍ଦୁର ଖେଳ କରିଛନ୍ତି। ବିଜୟା ଦଶମୀ ପରେ ସିନ୍ଦୁର ଖେଳର ପରମ୍ପରା ରହିଆସିଛି। କୋଭିଡ କଟକଣା ସତ୍ତ୍ୱେ ଶ୍ରଦ୍ଧାଳୁମାନେ ସିନ୍ଦୁର ଖେଳ ଖେଳିଛନ୍ତି। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣାରେ ମାଙ୍କ ବିଜୟା ଦଶମୀରେ ସିନ୍ଦୁର ଖେଳର ଧୁମ୍ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ପରସ୍ପରକୁ ସିନ୍ଦୁର ବୋଳି ଶୁଭକାମନା କରିଛନ୍ତି। ବିଜୟା ଦଶମୀ ପରେ ଆଜି ଆସାମ ଗୁଆହାଟୀର ବିଭିନ୍ନ ପୂଜା ମଣ୍ଡପରେ ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଯାଇଛି। ବିବାହିତ ମହିଳାମାନେ ପରସ୍ପରକୁ ସିନ୍ଦୁର ବୋଳି ଶୁଭକାମନା ଜଣାଇବା ସହିତ ମାଙ୍କୁ ମେଲାଣି ଦେଇଥାନ୍ତି। ତେବେ ବିଜୟା ଦଶମୀ ପରେ ମାଙ୍କୁ ବିଦାୟ ଦେବାର ବେଳ କୋଲକାତାର ବିଭିନ୍ନ ପୂଜା ମଣ୍ଡପରେ ପରମ୍ପରା ଅନୁସାରେ ଆଜି ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଛି। ବିବାହିତ ମହିଳାମାନେ ପରସ୍ପରକୁ ସିନ୍ଦୁର ବୋଳି ଶୁଭ ମନାସିଛନ୍ତି।